ବ୍ରାହ୍ମଣମାନଙ୍କର ବେଦ ଧ୍ୱନିରେ ଧ୍ୟାନରେ ସିଏ ଅଛନ୍ତି। ଇଏ କୋଳାହଳମୟ ବାତାବରଣ, ହରିବୋଲ ହୁଳହୁଳି ନାଦରେ ଶବ୍ଦରେ ପ୍ରକମ୍ପିତ ଚତୁର୍ଦ୍ଦଶ ଦିଗ ଚତୁର୍ଦ୍ଦଶ ଭୁବନ। ହରିବୋଲ ହୁଳ ହୁଳି ମେଦିନୀ ପଡ଼େ ଉଛୁଳି, ସିନ୍ଧୁଗର ଜନବଇ ଆନନ୍ଦ ରୋଳେ। ସର୍ବତ୍ର ଆନନ୍ଦ ଆନନ୍ଦ। ଇଏ ଆନନ୍ଦର ନାମ ବ୍ରହ୍ମାନନ୍ଦମ ପରମ ସୁଖଦମ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତଂ ଗଗନ ସଦୃଶଂ ତତ୍ତ୍ୱମସ୍ୟାଦି ଲକ୍ଷ୍ୟଂ ଏକଂ ନିତ୍ୟಂ ବିମଳମଚଳಂ ସର୍ବାଧିସାକ୍ଷୀଭୂତಂ। ସେଇ ବ୍ରହ୍ମ ଅଣାକାର ବ୍ରହ୍ମ, ଆଖି ଅଛି ଆଖି ନାହିଁ, କାନ ଅଛି କାନ ନାହିଁ, ଅନନ୍ୟ ରୂପ, ଅନନ୍ୟ ରୂପ ଭିତରେ ଅନନ୍ୟ ଭକ୍ତ ଭାବରେ ଜଗଦୀଶ ଜଗନ୍ନାଥ ମହାପ୍ରଭୁଙ୍କର ଦିବ୍ୟ ରୂପକୁ ସନ୍ଦର୍ଶନ କରୁଛନ୍ତି ଦେବତାମାନେ, ଯକ୍ଷମାନେ, ଗନ୍ଧର୍ବମାନେ। କେତେ ଭାଷା, କେତେ ଶବ୍ଦ, କେତେ ତତ୍ତ୍ୱ, କେତେ ଧ୍ୟାନ, କେତେ ମନ୍ତ୍ର ତନ୍ତ୍ର ଯନ୍ତ୍ର ଦ୍ୱାରା ଯେ ପୂଜିତ, ସିଏ ହେଉଛନ୍ତି ସ୍ୱୟଂ ପରମ ବ୍ରହ୍ମ ଚକାଡୋଳା। ଯେଉଁ ବେଦ ଉପନିଷଦ ସଂହିତା ଗୀତା ଭାଗବତ କହିଛନ୍ତି ସର୍ବେନ୍ଦ୍ରିୟಂ ଗୁଣାଭାସಂ ସର୍ବେନ୍ଦ୍ରିୟಂ ବିବର୍ଜିତಂ, ସେ ସମସ୍ତ ଇନ୍ଦ୍ରିୟମାନଙ୍କର ମାନେ ଇନ୍ଦ୍ରିୟ ରହିତ, କିନ୍ତୁ ସମସ୍ତ ଜୀବ ଜଗତମାନଙ୍କର ଇନ୍ଦ୍ରିୟକୁ ପ୍ରକାଶିତ କରାଇଥାନ୍ତି। ସେ ହେଉଛନ୍ତି ପ୍ରକାଶମାନ ଜଗଦୀଶ ଜଗନ୍ନାଥ ମହାପ୍ରଭୁ। କେବଳ ଏତିକି ନୁହଁ, ଶ୍ୱେତାଶ୍ୱତର ଉପନିଷଦ କହିଲେ ଅତି ଆନନ୍ଦର ଭାବରେ ଅପାଣିಂ ପାଦಂ ଯବନಂ ଗୃହୀତ ପଶ୍ୟତ୍ୟ ଚକ୍ଷୁଷ ଶୃଣୋତ୍ୟ କର୍ଣ୍ଣ ସପେତି ବେଦ୍ୟ ନ ତସ୍ୟାସ୍ତି ବେତା ତମାହୁରାଧ୍ୟಂ ପୁରୁଷಂ ପ୍ରଧାନಂ। କିଏ କହେ ତାଙ୍କର ହାତ ନାହିଁ, କିଏ କହେ ତାଙ୍କର ପାଦ ନାହିଁ, କିଏ କହେ ତାଙ୍କର ଗୋଡ଼ ନାହିଁ, କିଏ କହେ ତାଙ୍କର କାନ ନାହିଁ, କିଏ କହେ ତାଙ୍କର ମାନେ ଆଖି ନାହିଁ। ସିଏ ଆସନ୍ତି, ସିଏ ଚାଲନ୍ତି, ସିଏ ଖାଆନ୍ତି, ସିଏ ବୁଲନ୍ତି। ବିନୁ ପଦ ଚଲ ଇ ସୁନଇ ବିନୁ କାନା ସୁନଇ ବିନୁ କାନା କର ବିନୁ କର ମ କର ବିଧି ନାନା। ହାତ ନଥାଇ କର୍ମ କରିପାରନ୍ତି, ପାଦ ନଥାଇ ଚାଲିପାରନ୍ତି। ଲୀଳା ବିନୋଦିଆ ସ୍ୱୟଂ ଶ୍ରୀ ଜଗଦୀଶ ଜଗନ୍ନାଥ ମହାପ୍ରଭୁ ଅନନ୍ତ ମାଧବ ମଧୁସୂଦନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଆମେ ମସ୍ତକ ଦେଖିବା। ଶୀର୍ଷ ଭାଗରେ ପ୍ରତ୍ୟେକ ବର୍ଷ ଆମେ ଦେଖୁଥିଲେ ସୁନ୍ଦର ଟାହିଆ, କେତେ ସୁନ୍ଦର ଟାହିଆ ବନ୍ଧା ହେଇଥାଏ। ରାଘବ ଦାସ ଦେଇଥିବା ଟାହିଆ, ପବିତ୍ର ଟାହିଆ କାହିଁ ଆମେ ଦେଖିପାରୁନୁ? ହେ କଳା, ହେ କଳା ଠାକୁର, ହେ ମଣିମା ପରମବ୍ରହ୍ମ, ମେଞ୍ଚେ ଗଦେ ତୁଳସୀ ଆପଣଙ୍କ ମୁଣ୍ଡ ଉପରେ ଥୁଆ ହେଇଛି। ଆଜି ସେଇ ଟାହିଆକୁ ଆପଣ ପରିବର୍ତ୍ତନ କରିଦେଲେ କି ଇଏ ସମସ୍ତେ ତୁଳସୀ ହେଇଗଲେ? ତୁଳସୀର ମାଳ, ତୁଳସୀର ଚୂଳ, ତୁଳସୀ ଭୂଷଣ ହୋଇ। ତୁଳସୀ ଲଗେଇଲେ ମଧ୍ୟ ମହାପ୍ରଭୁ ଟିକେ ଟାହିଆ ପିନ୍ଧିକି ଝୁଲି ଝୁଲି ଆସନ୍ତି। ଭକ୍ତମାନେ, ଭାବୁକମାନେ ସେଇ ଟାହିଆ ଦେଖିବା ପାଇଁ କେମିତି ଟାହିଆ ହଲୁଥିବ କଳା କହ୍ନେଇ କାଳିଆ ଠାକୁର। ସେଇଥିପାଇଁ ଗୋପନାଗରମାନେ, ଗୋପିକାମାନେ, ଗୋପାଳମାନେ ଯେତେବେଳେ ବ୍ରଜନା ମାନେ ବ୍ରଜପୁରରେ ଗାଈ ଚରେଇ ଚରେଇ ଗୋପପୁରରେ ଆସନ୍ତି, ଆସିଲା ସମୟରେ କଳା କହ୍ନେଇଙ୍କର ମୁଣ୍ଡରେ ଟିକେ ଜାମୁ ଡାଳ ବାନ୍ଧି ଦେଇଥାନ୍ତି, ଅଣ୍ଟାରେ ଟିକେ ଜାମୁ ଡାଳ ବନ୍ଧେଇ ଦେଇଥାନ୍ତି। ମହାପ୍ରଭୁଙ୍କୁ ପଚରାଯାଏ, ଇଏ କିଏ? ସହି ମୋରାଣ ତୋତେ କହିଯା ସେ କିଏ ଲୋ? ଇଏ ଯିଏ ଯାଉଛନ୍ତି ସିଏ କିଏ? ସହି ମୋରାଣ ତୋତେ କହିଯା।